ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବହୁତ ବଡ଼ ଖବର। ପିଏମ୍ କିଷାନ ତରଫରୁ ଆସିଛି ବହୁତ ବଡ଼ ଖବର। ପିଏମ୍ କିଷାନ ଯେଉଁମାନଙ୍କୁ ଆସୁନଥିଲା, ସେମାନଙ୍କୁ ପୁଣି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପଠାଯିବ 2000 ଟଙ୍କା ପିଏମ୍ କିଷାନ ତରଫରୁ। ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା। ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଏହି ଦେଶରେ ଅନେକ ଯୋଜନାରୁ ପିଏମ୍ କିଷାନ ଯୋଜନା ହେଉଛି ଅତି ବଡ଼ ଯୋଜନା। ପିଏମ୍ କିଷାନ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳୁନଥିଲା, ଯେଉଁମାନେ eKYC କରିନଥିଲେ ବା ସେମାନଙ୍କର କିଛି ଭୁଲ କାରଣରୁ ପିଏମ୍ କିଷାନ ଟଙ୍କା ଆସୁନଥିଲା, ସେମାନେ ଯଦି ଆପ୍ଲାଏ କରିଛନ୍ତି ବା ସଂଶୋଧନ କରିଛନ୍ତି, ତାହେଲେ ଏବେ ଏଇ ମାସରେ 9 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନରେ ଯୋଡ଼ାଗଲା। ଯଦି ଆପଣମାନେ eKYC କିମ୍ବା ଆପଣଙ୍କ କୌଣସି ଭୁଲ ଅଛି, ତାହାକୁ ସଂଶୋଧନ କରିଛନ୍ତି, ତାହେଲେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ପିଏମ୍ କିଷାନରେ ଯଦି ଇଲିଜିବୁଲ୍ ଅଛି, ତାହେଲେ ଆଗାମୀ କିସ୍ତି ପିଏମ୍ କିଷାନର ଆସିଲେ ଆପଣଙ୍କୁ 6000 ଟଙ୍କା ଆସିଯାଇପାରେ। ଯଦି ଆପଣଙ୍କୁ କିଛି ଆସୁନି, ତାହେଲେ ଆପଣଙ୍କୁ 6000। ଯଦି ଆପଣଙ୍କୁ ସବୁ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିଯିବ। ଏଇ ନେଇ ସୂଚନା ଅଛି ପିଏମ୍ କିଷାନ ତରଫରୁ। ପିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରନ୍ତୁ। ଏଇ ମାସ ଭିତରେ 90 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଭେରିଫାଏ କରି ପିଏମ୍ କିଷାନରେ ଯୋଡ଼ାଯିବ। ଏହି ସୁଯୋଗ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏବେ ହିଁ ଆପଣ ଜନସେବା କେନ୍ଦ୍ର ଯାଇ ପିଏମ୍ କିଷାନରେ ଆପଣଙ୍କ କୌଣସି ଭୁଲ ଅଛି, ତାହାକୁ ସଂଶୋଧନ କରନ୍ତୁ, eKYC କରନ୍ତୁ। ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କରେ ଆଧାର କାର୍ଡ଼ ମଧ୍ୟ ଲିଙ୍କ କରନ୍ତୁ। ପିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର 17ତମ କିସ୍ତି ଟଙ୍କା ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ।